ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ଏବଂ ସମ୍ବାଦ ସାହିତ୍ୟ ଘରର ମିଳିତ ଆନୁକୂଲ୍ୟରେ ଶିଶୁ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ କବିତା ପାଠ କରିଥିଲେ, ଯାହା ବେଶ୍ ଉଚ୍ଚକୋଟୀର ଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ତହସିଲଦାର ଅଚ୍ୟୁତାନନ୍ଦ ଜାନି, ବିଡିଓ ଶଶିଭୂଷଣ ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ, ସଭାପତି କୃତିବାସ ବିଶ୍ୱାଳ, ସମ୍ପାଦକ ସନ୍ତୋଷ ଜେନା, ଉପଦେଷ୍ଟା ମନୁନନ୍ଦ ପତି, ସମାଜସେବୀ ଶୂଳାପାଣି ଶତପଥୀ, ବରିଷ୍ଠ ସଦସ୍ୟ ସୁରେଶ ସ୍ୱାଇଁ, ନାରାୟଣ ବେହେରା, ଡକ୍ଟର ସୀମାଞ୍ଚଳ ପତି, ପଦ୍ମନାଭ ପ୍ରଧାନ, ତ୍ରିନାଥ ବେହେରା, ଜଗଦୀଶ ପାଣିଗ୍ରାହୀ, ସାଂସଦଙ୍କ ପ୍ରତିନିଧି ପଞ୍ଚାନନ ପାଳ, ଶଙ୍କର୍ଷଣ ତ୍ରିପାଠୀ, ନେତାଜୀ ବିଶୋଇ ସଂଯୋଗ, ଗୁରୁମୂର୍ତ୍ତି ନାୟକ, ପ୍ରଭାତୀ ମଞ୍ଜରୀ ବେହେରା, ଧନ୍ୟବାଦ ସଂଗଠନର ସମ୍ପାଦକ ବିଶ୍ୱମ୍ବର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଇ ଗୁରୁକୁଳର ଅଧ୍ୟକ୍ଷ ଅଜିତ କୁମାର ତ୍ରିପାଠୀ ଓ ଶଙ୍କର୍ଷଣ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।